ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଥିବା କଲେକ୍ଟରରୁ ଆସିଥିବା ନିଯୁକ୍ତି ସୁଯୋଗ। ଏ ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ଏଠାରେ ଯାହାକି ବ୍ୟାଚଲର ଡିଗ୍ରୀ ଆପଣ ଯଦି ହାସଲ କରିଛନ୍ତି, ତାହେଲେ ଏଠାରେ ଆପଣ ନିଯୁକ୍ତି ପାଇପାରିବେ। ବାଲେଶ୍ୱରରୁ ଆସିଛି, ଯାହାକି ଏଠାରେ 4 ତାରିଖରେ ପବ୍ଲିଶ ହୋଇଛି। ମୁଁ ଆପଣଙ୍କୁ ଏଠାରେ ଡିସ୍କସନ୍ କରିବି ସବୁ ପ୍ରକାର, ଯାହାକି ଅଫିସ୍ ଅଫ୍ the କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟରୁ ଏଠାରେ ଆସିଛି। ଏଠି ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ ନୋଟିଫିକେସନ୍। ମୁଁ ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ଏଠାରେ ଯେଉଁ ନିଯୁକ୍ତି ଆସିଛି, କଲେକ୍ଟରରୁ ଆସିଛି। ତ ଚାଲନ୍ତୁ ଦେଖିନେବା କ'ଣ ଆସିଛି ନିଯୁକ୍ତି ସୁଯୋଗ। ସେମାନେ ବାଲେଶ୍ୱରରୁ ଯେଉଁ ନିଯୁକ୍ତି ଆସିଛି, ଇଏ ହେଉଛି SSD, ଯାହାକି ବାଲେଶ୍ୱର ରିକ୍ରୁଟମେଣ୍ଟ ଆପ୍ଲାଏ ଟିଚର ପଦବୀ ଆସିଛି, ଯାହାକି ଭଲ ପଦବୀ ଏଟା ଆସିଛି। 43ଟି ପଦବୀ ଆସିଛି। SC ST development ଯାହାକି ରହିଛି ସେକ୍ସନ୍, ବାଲେଶ୍ୱରରୁ ଆସିଛି। ବାଲେଶ୍ୱରରୁ ଯେଉଁ ଆସିଛି, ଏଠାରେ ଆପଣଙ୍କର 43ଟି ନିଯୁକ୍ତି, ଯାହାକି ଶିକ୍ଷକ ପଦବୀ ଏଠାରେ ଆସିଅଛି, ଶିକ୍ଷକ ପଦବୀ। ତ ଆପଣମାନେ ଏଠାରେ କେମିତି ସିଲେକ୍ସନ୍ ହେଉଛନ୍ତି ନା ରିଟେନ୍ ଟେଷ୍ଟ ମଧ୍ୟରେ ଆପଣମାନେ ସିଲେକ୍ସନ୍ ହେଉଛନ୍ତି। ଚାଲନ୍ତୁ ଦେଖିନେବା ଫୁଲ୍ ଡିଟେଲ୍ସ, ଚାଲନ୍ତୁ ଦେଖିନେବା। ଅର୍ଗାନାଇଜେସନ୍ ନେମ୍ କ'ଣ ବାହାରିଛି ନା SC ST development ଯାହାକି ଡିପାର୍ଟମେଣ୍ଟରୁ ଆସିଛି। ପୋଷ୍ଟ ନେମ୍ ଏଠାରେ ଅଛି ଟିଚର ପଦବୀ। କେଉଁ କେଉଁ ଟିଚର ନା trained graduate teacher with science arts ପାଇଁ ରହିଛି ଏଠାରେ 12ଟି, ଯାହାକି ସାଲେରୀ ଏଠାରେ ମିଳିବ 25,000 ଦରମା, 25,300 ରହିବ ଦରମା। ତାପରେ ରହିଛି ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚର ପାଇଁ ରହିଛି ତିନୋଟି ପଦବୀ, ଯାହାକି 25,300 ଟଙ୍କା ରହିଛି ଦରମା। ତାପରେ IA, ISC, CT ଆପଣ ଯଦି କରିଛନ୍ତି, ତାହେଲେ CT BD ବା ସେଠାରେ ଆପଣଙ୍କୁ ମିଳିବ 25ଟି ପଦବୀ ଅଛି ସମୁଦାୟ, ଯାହାକି 15,000 ରହିବ ଦରମା। ତାପରେ PET teacher ପାଇଁ ଆପଣ ତିନୋଟି ପଦବୀ ଏଠାରେ ଅଛି, ଯାହାକି 13,800 ରହିବ ଦରମା। ଟୋଟାଲ ଏଠାରେ ଯାହାକି ସର୍ବମୋଟ 43ଟି ପଦବୀ ଆସିଛି। ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ପିଲା ଆବେଦନ ମଧ୍ୟ କରିପାରିବେ। ତାପରେ ଏଠି କ'ଣ ରଖାଯାଇଛି ନା 25 ଏପ୍ରିଲ ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ, ଯାହାକି ରେଜିଷ୍ଟ୍ରେସନ୍ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। 25 ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି, 25 ତାରିଖ ପୂର୍ବରୁ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। କ୍ୱାଲିଫିକେସନ୍ ଏଠାରେ ମାଗିଛି ସାଙ୍ଗମାନେ କ'ଣ ନା +2 bachelor degree with organisation of university, ଯାହାକି ଏଠାରେ ରଖାଯାଇଛି। +2 ୱିଥ୍ ବ୍ୟାଚଲର ଡିଗ୍ରୀ ଆପଣ ଯଦି ହାସଲ କରିଛନ୍ତି, ତାହେଲେ ଏଠାରେ ପାଇପାରିବେ। ଏଜ୍ ଲିମିଟେଡ଼ ସାଙ୍ଗମାନେ ଏଠାରେ କ'ଣ ମାଗିଛି ନା ଏଜ୍ ଲିମିଟେଡ଼ ଏଠାରେ ମାଗିଛି 21ରୁ ଯଦି ଆପଣଙ୍କୁ 38 ବୟସ ହୋଇଛି, ତାହେଲେ ଏଠାରେ ପାଇପାରିବେ। ଏ ମିନିମମ୍ 21, maximum 38। Age relaxation as per rule ଅନୁସାରେ ଆପଣଙ୍କର ଦେଖାଯିବ। ଆପ୍ଲିକେସନ୍ ଫି ଯେତିକିବେଳେ ଆପଣ ଆବେଦନ କରିବେ, ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ନୋ ଫି ଫର୍ ଅଲ୍ କ୍ୟାଣ୍ଡିଡେଟ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ରିଟେନ୍ ଟେଷ୍ଟ ମାଧ୍ୟମରେ ଏଠାରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ରିଟେନ୍ ଟେଷ୍ଟ, ରିଟେନ୍ ଆପଣଙ୍କ ଏକ୍ଜାମ୍ ଏଠାରେ ଦିଆଯିବ। ତାପରେ କ'ଣ ରହିଛି ନା ତାପରେ ଆପ୍ଲାଏ ମୋଡ଼୍, କେମିତି ଆପଣ ଆବେଦନ କରିବେ? କେମିତି ଆବେଦନ କରିବେ ନା last date send to application through 25 April ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ 5ଟା ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ନା district welfare officer, Balasore, at port district Balasore, pin ହେଉଛି 756001ରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଏ ଆଡ୍ରେସ୍ରେ ଆପଣମାନେ ପଠାଇବେ। ଜବ୍ ଲୋକେସନ୍ ଆପଣଙ୍କ ବାଲେଶ୍ୱର ରହିବ। ମୁଁ ଦେଇଦେଇଛି ଏଠାରେ ମଧ୍ୟ PDF link ଆଉ ତା'ର ୱେବସାଇଟ୍ ମଧ୍ୟ ଦେଇଦେଇଛି। ଏଇଠିରେ ଆପଣମାନେ କ୍ଲିକ୍ କରିବେ, ଆଉ କୌଣସି ଅସୁବିଧା ହେବ ନାହିଁ। ମୁଁ ଏହାର ସେଟିଂ କରିଦେଇଛି। PDF ଯେତିକି ଆପଣମାନେ ଡ୍ରାଇଭ୍ରେ ଡାଉନଲୋଡ଼୍ କରିବେ, ଯାହାକି ଏଠାରେ ଅସୁବିଧା ହେଉଥିଲା, ଡାଉନଲୋଡ଼୍ ହେଇପାରୁନଥିଲା, ତ ଏଠାରେ ମୁଁ ଆପଣଙ୍କୁ ଯାହାକି ସେ ସେଟିଂ ମୁଁ କରିଦେଇଛି, ଆଉ ଅସୁବିଧା ହେବ ନାହିଁ। ଏଠାରେ ଆପଣମାନେ ଯେମିତି ଆପଣମାନେ କ୍ଲିକ୍ କରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ଓପନ୍ ୱିଥ୍ ଡ୍ରାଇଭ୍ ଲେଖିବ, ତାପରେ ଆପଣ ସିଲେକ୍ସନ୍ ମାରିକି ଏ ଦେଖନ୍ତୁ, ମୋ ଡାଉନଲୋଡ଼୍ ହେଲା ସାଙ୍ଗେ ସାଙ୍ଗେ। ତ ଆପଣ କୌଣସି ଆଉ ଅସୁବିଧା ହେବ ନାହିଁ, ତୁରନ୍ତ ଯାଇ ଡାଉନଲୋଡ଼୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଭାବରେ ନିଶ୍ଚୟ କହିବେ। ଆଗକୁ ଏଇଭଳିଆ ଜବ୍ ମଧ୍ୟ ଆଗକୁ ଭଲ ଭଲ ନିଯୁକ୍ତି ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଉ ସାଙ୍ଗମାନେ ତ ସେୟାର କରିବାକୁ ଭୁଲିବ ନାହିଁ, ଅନ୍ୟ ପିଲା ମଧ୍ୟ ଜାଣିପାରିବେ। ଏଠାରେ ବାଲେଶ୍ୱରରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ।